ଯୁଗ ସହିତ ତାଳ ଦେଇ କାମ କଲେ ଯାଇ ସଫଳତା ମିଳିବ। ଏ କଥାକୁ ବୁଝିବାକୁ ହୁଏତ ଓଡ଼ିଆ କୁମ୍ଭକାରମାନଙ୍କୁ ଆହୁରି କିଛି ସମୟ ଲାଗିବ, କାରଣ ନୂତନ ଜ୍ଞାନକୌଶଳ ସହିତ ସେମାନଙ୍କୁ ଯୋଡ଼ିବା ଲାଗି ସରକାରୀ ସ୍ତରରେ ସେମିତି କିଛି ଠୋସ୍ ପଦକ୍ଷେପ ନିଆଯାଇନି। ପରିଣାମ ସ୍ୱରୂପ ବଜାରରେ ଏବେ ଅଣ ଓଡ଼ିଆ କାରିଗରଙ୍କ ହାତ ତିଆରି ଜିନିଷର ଚାହିଦା ବଢ଼ୁଛି। ପାରମ୍ପରିକ ପଦ୍ଧତିରେ ଯେଉଁମାନେ ନିଜ ବୃତ୍ତିକୁ ବଞ୍ଚାଇ ରଖିବା ଲାଗି ସଂଗ୍ରାମ କରୁଛନ୍ତି, ସେମାନଙ୍କ ଲାଗି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯାଉଛି। କେମିତି ଦେଖିବା ରିପୋର୍ଟ।
ହୁଏତ ମାଟି ଚକଟିବାର ଏହି କାମକୁ ମେସିନ୍ କରିପାରିଥାନ୍ତା। ମେସିନ୍ ଜରିଆରେ କାମ ହୋଇଥିଲେ ପରିଶ୍ରମ କମ୍ ଏବଂ ସମୟ ବି ବଞ୍ଚିବ। ହେଲେ ସେତିକି ଯୋଗାଡ଼ କରିବାରେ ଅସମର୍ଥ କଟକ ବିଡ଼ାନାସୀ କୁମ୍ଭାର ସାହିର ଅନୁଭବୀ କାରିଗର ସୁରେନ୍ଦ୍ର ବେହେରା। ଜାଗର ବେଳେ ବଡ଼ଦୀପ ତିଆରି କରିବାରେ ତାଙ୍କର ଖ୍ୟାତି ରହିଛି। ଗତ ସିଜିନରେ ଭଲ ବେପାର ମଧ୍ୟ କରିଛନ୍ତି ସେ। ଖୁସିର କଥା ହେଲା, ଏଇ ମାସରେ ପ୍ରାୟ 2000 ଛୋଟ ଆଟିକା ତିଆରି କରିବାର ବରାଦ ତାଙ୍କୁ ମିଳିଛି। ଇଏ ହେଲା ସେଇ ଛୋଟ ଆଟିକା, ଯେଉଁଥିରେ ବିରିୟାନୀ ପାର୍ସଲ ହେଉଛି। କିନ୍ତୁ ନିଜ ବୃତ୍ତିକୁ ନେଇ ସୁରେନ୍ଦ୍ର ଆଦୌ ଖୁସି ନାହାନ୍ତି, କାହିଁକି ନା ଏବେ ବଜାରକୁ ନିଜ କବ୍ଜାରେ ରଖିଛନ୍ତି ବଙ୍ଗୀୟ କାରିଗର।
10 ଟ୍ରିପ୍ ରଖୁଛୁ, ଯଦି ସେମିତି ଅଧିକା କାମ ହେଲା 15 ଟ୍ରିପ୍ ବି ରଖାହେଉଛି। ଏମିତି କାମ ହେଉଛି। ଆଉ କ'ଣ, ଏ ବର୍ଷ କାମ ଅଧିକା ହେବ ବୋଲି ମୁଁ ଆଶା ରଖିଥିଲି, ମାଟି ରଖିଥିଲି, କିନ୍ତୁ ଖରାଦିନ ବେପାର ଟୋଟାଲ୍ ନାହିଁ। ଏଇ ପା ସିଲିଗୁଡ଼ି ଜିନିଷ ଯେଉଁ ଆସି ପହଞ୍ଚିଗଲା, ସେସବୁ ବୁଲେଇ ବୁଲେଇ ବେପାର କରିଦେଲେ। ଆଉ ଆମ କତିକି କାହିଁ କେଉଁ କଷ୍ଟମର ଆସିବ ଏଠୁ ନେବା ପାଇଁ? ଆପଣଙ୍କ ଘର କତିରେ ଯଦି ପହଞ୍ଚିଗଲା ଜିନିଷଟା ଶସ୍ତାରେ, ଆପଣ କାହିଁ ଏତେ ବାଟ ଆସିବେ ଆମ ଘରକୁ ଜିନିଷ ନେବା ପାଇଁ? ଏତିକି ହେଲା।
ମାଟି କାମ ଲାଗି କଟକ କାରିଗରମାନଙ୍କ ଖାତିରି କାହିଁରେ କ'ଣ, କିନ୍ତୁ ସେ କଥା ଇତିହାସ ପାଲଟିଗଲାଣି। ଦିନ ଥିଲା ବିଡ଼ାନାସୀ କୁମ୍ଭାର ସାହିରେ ପ୍ରାୟ 500 ପରିବାର ଏହି କୌଳିକ ବୃତ୍ତି ଜରିଆରେ ପେଟ ପୋଷୁଥିଲେ। ଏବେ କିନ୍ତୁ ଏହି ସଂଖ୍ୟା 10ରୁ 12 ଭିତରେ ସୀମିତ। କାରଣ ଗୋଟିଏ, ଖର୍ଚ୍ଚ ତୁଳନାରେ ଆୟ କମୁଛି।
4-5 ଘର ମାତ୍ର କାମ ଚାଲିଛି। ମାନେ ଏବେକା ପିଲାମାନେ ତ ଆଉ ଏସବୁ ମାଟି ଇଏ ଜିନିଷକୁ ଆଉ ସେମାନେ ଆଉ ଟିକେ ପସନ୍ଦ କରୁନାହାନ୍ତି କରିବା ପାଇଁ, ମହରଗ ହେଇଯାଉଛି। ବାହାର ଜିନିଷ ଆସିକିନା ଏଠି କମ୍ ରେଟ୍ରେ ବିକ୍ରି ହେଲାଠୁ ଚାହିଦା ଟିକେ ତାଙ୍କର ଟିକେ ବେଶୀ ରହୁଛି, ମାନେ ଶସ୍ତା ସୁନ୍ଦର ମଜବୁତ, ତେଣୁକରି ଟିକେ କମି ଆସିଲାଣି। ଏବେ ବି ଗଢ଼ାଗଢ଼ି ଆଉ ବେଶୀ ଆଉ କାମ ବୁଡ଼ିବାକୁ ବସିଲାଣି ଧୀରେ ଧୀରେ।
ସୁରେନ୍ଦ୍ର ଭଲ କାରିଗର ଭାବେ ଖୁବ୍ ନାଁ କମାଇଛନ୍ତି। ତାଙ୍କ ସଫଳତା ପଛରେ ପୁରା ପରିବାରର ସହଯୋଗ ରହିଛି। ଝାଳବୁହା କାର୍ଯ୍ୟତକ ସୁରେନ୍ଦ୍ର କରନ୍ତି, ଅବଶିଷ୍ଟ କାର୍ଯ୍ୟ ପତ୍ନୀ ପ୍ରଭାତୀଙ୍କ କାନ୍ଧରେ। ଯେବେ ସେ ଶୁଣିଲେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରୀ ସହାୟତା ମିଳୁଛି, ସେବେଠାରୁ ସେ ମଧ୍ୟ ଗୋଷ୍ଠୀରେ ସାମିଲ ହୋଇଛନ୍ତି। କିନ୍ତୁ ସରକାରୀ ଯୋଜନା ତାଙ୍କ ନିକଟରେ କିମ୍ବା ତାଙ୍କ ପରିବାର ପାଖରେ ପହଞ୍ଚିଲା ନାହିଁ। ଉଭୟ ଏ ବୟସରେ କାମ କରୁଛନ୍ତି ସତ, ହେଲେ କାମ ତୁଳନାରେ ରୋଜଗାର ବଢ଼ାଇବାରେ ସକ୍ଷମ ହେଲେ ନାହିଁ।
ଦେଲେ ଯେ ଆମକୁ କିଛି ଦେଲେ, ଫଟୋ ହରିକା ଉଠେଇକିନି କହିଲେ ତମର ଫଟୋ ଯାଉଛି ସିଆଡ଼େ, ଦେଖାଦେଖି କରିବେ, ତମକୁ ମେସିନ୍ ଦେବୁ ଆଉ ଇଏ କରିବୁ। କାହିଁ ଦୁଇଥର ଆସିକି ଫଟୋ ଉଠେଇଲେ, କିଛି ନାହିଁ କହୁନାହାନ୍ତି ନା ଲୋନ୍ ଫୋନ୍ ବି କିଛି ଦେଉନାହାନ୍ତି।
ଯୁଗ ସହ ତାଳ ଦେଇ ଆଗକୁ ବଢ଼ିଲେ ବେଙ୍ଗଲୀ କାରିଗର। ଖାଲି ଓଡ଼ିଶା କାହିଁକି, ଅଧା ଭାରତରେ ଏବେ ଯେମିତି ଚାଲିଛି ସେମାନଙ୍କର କାରବାର। ବିଡ଼ମ୍ବନା ହେଲା, ଓଡ଼ିଆ କୁମ୍ଭକାରମାନେ ସେଇ ପାରମ୍ପରିକ ପଦ୍ଧତିରେ ନିଜକୁ ବାନ୍ଧି ରଖିଛନ୍ତି, ଯେଉଁମାନଙ୍କର ନୀତିଦିନିଆ ସାଥୀ ହେଉଛି ସେଇ ଝାଟି ଆଉ ମାଟି। ପରିଣାମ ସ୍ୱରୂପ ଏବେ ଯେମିତି ଏମାନେ ମୁଖ୍ୟ ସ୍ରୋତଠାରୁ ଦୂରେଇ ଯାଉଛନ୍ତି, କାରଣ ନା ଏମାନଙ୍କ ପାଖରେ ପହଞ୍ଚିଛନ୍ତି ସରକାର, ନା ଏମାନଙ୍କ ଆଡ଼କୁ ଦୃଷ୍ଟି ଦେଇଛି ସରକାରୀ କଳ। କିନ୍ତୁ ଏବେ ବି ବେଳ ଅଛି, କିଛି ଠୋସ୍ ପଦକ୍ଷେପ ନିଆଗଲେ ଏଇଭଳି ହଜାର ହଜାର ପରିବାରଙ୍କ ମୁହଁରେ ନିଶ୍ଚିତ ଭାବରେ ହସ ଟିକିଏ ଫୁଟିବ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।